ପୋଲିସ୍ ଖଣି ମାଫିଆଙ୍କ ମଧ୍ୟରେ କୋଳାକୋଳି, ରାତିରେ ଚାଲୁଛି ପଥର ଖଣି। ଖଣି ମାଫିଆଙ୍କ ସହ ପୋଲିସ ବାବୁଙ୍କର କେଉଁ ମଧୁଚନ୍ଦ୍ରିକା ଚାଲିଛି? କାହିଁକି ଖଣି ମାଫିଆଙ୍କୁ ଘଣ୍ଟ ଘୋଡ଼ାଉଛି ଓଡ଼ଗାଁ ପୋଲିସ? ଖଣି ଚଳାଇବା ପାଇଁ କିଏ ଦେଲା ଅନୁମତି? ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା କୋମଣ୍ଡ ଖଣି, ମାଙ୍କଡ଼ା ଖଣି କଥା। ଏ ଖଣି ମାଫିଆ ମାନେ ଦିନକୁ ଦିନ ଖଣି ଚଲାଉଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଲାଣି। ରାତିରେ ମାଙ୍କଡ଼ା କାଟି ବାହାରକୁ ଚୋରାଚାଲାଣ କରୁଥିବା ମଧ୍ୟ ଏବେ ସାମ୍ନାକୁ ଆସିଲାଣି। ଏ ଭିଜୁଆଲ ଉପରେ ଟିକେ ଭଲ ଭାବରେ ଦେଖି ନିଅନ୍ତୁ, କେଉଁଭଳି ଭାବରେ ଏମାନେ ପୋଲିସକୁ ନ ଡରି ଏବଂ କୌଣସି ଆଇନକୁ ଉଲ୍ଲଂଘନ କରି କେଉଁଭଳି ଭାବରେ ଚୋରାଚାଲାଣ କରୁଥିବା ମଧ୍ୟ ସାଧାରଣରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। କିନ୍ତୁ ଓଡ଼ଗାଁ ପୋଲିସ ଏଠି କାହିଁକି ସାଜିଛି ନୀରବ ଦ୍ରଷ୍ଟା ଏବଂ ଓଡ଼ଗାଁ ତହସିଲଦାର କ'ଣ ପାଇଁ ଏଠି ସାଜିଛନ୍ତି ନୀରବ? କାହିଁକି ଖଣି ମାଫିଆଙ୍କ ପ୍ରତି ହେଉନି କାର୍ଯ୍ୟାନୁଷ୍ଠାନ? କିଛି ଦିନ ତଳେ ଏଭଳି ତଥ୍ୟ ଲାଗିଥିବା ଓ ଓଡ଼ିଶା ନ୍ୟୁଜ୍ 5 ହାତରେ ଏହି ଖଣି ମାଫିଆଙ୍କ ପ୍ରତି ନେଇ ଆମ ଓଡ଼ିଶା ନ୍ୟୁଜ୍ 5 ହାତରେ ଲାଗିଥିଲା ସବୁତିକ ତଥ୍ୟ, ଯାହାଫଳରେ ଓଡ଼ିଶା ନ୍ୟୁଜ୍ 5 ଖବର ପ୍ରସାରଣ କରି ଲୋକଲୋଚନକୁ ଆଣିଥିଲା। କିନ୍ତୁ ଖବର ପ୍ରସାରଣ ପରେ କିଛି ଦିନ ହେବ ଖଣି ବନ୍ଦ ଥିବା ବେଳେ ଏବେ କିନ୍ତୁ ଖଣି ମାଫିଆ ମାନେ ଦିନକୁ ଦିନ ରାତିରେ ବାହାରକୁ ପଥର ଚୋରାଚାଲାଣ କରୁଥିବା ଏବେ ମଧ୍ୟ ସାମ୍ନାକୁ ଆସିଲାଣି। ଏ ଭିଜୁଆଲ ଉପରେ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। କେବେ ହେବ କାର୍ଯ୍ୟାନୁଷ୍ଠାନ ଏ ଖଣି ମାଫିଆଙ୍କ ପ୍ରତି, ତାହା ମଧ୍ୟ ଏଠି ଓଡ଼ଗାଁ ପୋଲିସ ସାମିଲ ଅଛି ବୋଲି ଯାହା ଜଣା ପଡୁଛି। କେଉଁ ପୋଲିସ ବାବୁ ଖଣି ମାଫିଆଙ୍କଠୁ ଆଣୁଛନ୍ତି ମୋଟା ଟଙ୍କାର ଅର୍ଥ, ସତ ନା ମିଛ? ବହୁ ଶୀଘ୍ର ଆର ପର୍ଦ୍ଦାଫାଶ କରିବ ଓଡ଼ିଶା ନ୍ୟୁଜ୍ 5। ଖଣି ମାଫିଆ ଏବଂ ପୋଲିସ ବାବୁଙ୍କ ମଧ୍ୟରେ ଏତେ ପ୍ରେମ କାହିଁକି, କ'ଣ ପାଇଁ ଏବଂ କାହିଁକି, କ'ଣ ପାଇଁ ଏବଂ କାହା ଇଙ୍ଗିତରେ ରହି ଖଣି ଚଲାଉଥିବା ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଖଣି ମାଫିଆ କାହା ଛତ୍ର ଛାୟା ତଳେ ରାତିରେ ବାହାରକୁ ଖଣି ପଥର ଚୋରାଚାଲାଣ କରୁଥିବା ମଧ୍ୟ ଏଠି ପ୍ରଶ୍ନ ଉଠୁଛି ଯେ ସତ ନା ମିଛ। ଏ ଭିଜୁଆଲ ଉପରେ ଆପଣମାନେ ମଧ୍ୟ ଦେଖି ନିଅନ୍ତୁ। ଏ ଭିଜୁଆଲରେ କେମିତି ଖଣି କାଟି ବାହାରକୁ ରାତିରେ ଚୋରାଚାଲାଣ କରୁଥିବା ଏବେ ମଧ୍ୟ ସାମ୍ନାକୁ ଆସିଲାଣି। ଏଠି ତହସିଲଦାର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହା ଚାପରେ ଚେପାକି ଓଡ଼ଗାଁ ତହସିଲଦାର ନା ମୋଟା ଟଙ୍କାର ଅର୍ଥ ଖାଇ ଏମାନେ ଚୁପ୍ ହେଇ ବସିଛନ୍ତି, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ଓଡ଼ଗାଁ ପୋଲିସର କେଉଁ ଷ୍ଟାଫ ମାନେ ଖଣି ମାଫିଆଙ୍କଠୁ ଅର୍ଥ ଆଣି ଖଣି ଚଲେଇବା ପାଇଁ ଦଉଛନ୍ତି କି ଅନୁମତି, ନା ଆଉ କିଛି ରହିଛି ଭିତିରିଆ ସମ୍ପର୍କ? ଏହି ବାବଦକୁ ନେଇ ଏହାର ତଥ୍ୟ ଲୋକଲୋଚନକୁ ଆସିବା ଓଡ଼ିଶା ନ୍ୟୁଜ୍ 5 ଦାବି କରୁଅଛି। ଯଦି ଆଗାମୀ ଦିନରେ ଏଭଳି ଖଣି ଚାଲେ, ତାହେଲେ ଓଡ଼ିଶା ନ୍ୟୁଜ୍ 5ରେ ଖବର ପ୍ରସାରଣ ଜାରି ରହିବ ବୋଲି ସିଧାସଳଖ ଚେତାବନୀ ଦେଉଅଛି ଓଡ଼ିଶା ନ୍ୟୁଜ୍ 5। Bureau report, Odisha news 5।